ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜି ଦିନର ଆରମ୍ଭ ହୋଇଥିଲା ଗୋଟେ ଗ୍ଲାସ୍ ଗରମ ପାଣିରୁ। ତ ସକାଳୁ ଉଠୁ ଉଠୁ ଆଜି ଟିକେ ଗରମ ପାଣି ପିଇ ଦେଇଥିଲି, କାହିଁକିନା ଟିକେ ଥଣ୍ଡା ହେଇଯାଇଛି। ତ ସେଥିଲାଗି ଟିକେ ଇଚ୍ଛା ହେଲା ଗରମ ପାଣି ପିଇବାକୁ, ନହେଲେ ନର୍ମାଲି ମୁଁ ସକାଳୁ ସବୁବେଳେ ଥଣ୍ଡା ପାଣି ହିଁ ପିଏ। ଆଉ ତାପରେ ହେଲା ଯାଇକି କାମ ସବୁରେ ଲାଗି ଯାଇଥିଲି। ଏମିତିରେ ତ କହିବାକୁ ଗଲେ ଆଜି ଥିଲା ରବିବାର, ଛୁଟି ଦିନ। ଖାଲି ମାନେ ଛୁଟି ଦିନ କହିବାକୁ ଗଲେ ସ୍କୁଲ ଆଉ ଅଫିସ୍ ସ୍ୱାମୀଙ୍କର ଆଉ ଝିଅର ଛୁଟି ହିଁ ରୁହେ। ତାକୁ ଛାଡ଼ିଦେଲେ ଆଉ କିଛି ନୁହଁ, ମାନେ ଅଲଗା ଦିନ ନର୍ମାଲ ଦିନ ଭଳିଆ ସବୁ ହିଁ ଥାଏ। ଆଉ ରବିବାର ମୋତେ ଲାଗେ ବେଶୀ କିଛି କାମ ହିଁ ମୋତେ ଲାଗେ କରିବାକୁ, କାହିଁକିନା ଯେହେତୁ ଏମାନେ ସବୁ ଘରେ ରୁହନ୍ତି, ସେଥିଲାଗି ଜଳଖିଆ ହେଲା, ଖରାବେଳ ଖାଇବା ହେଲା, ତ ତାପରକୁ ତାପର ଖାଇବା ପ୍ରିପେୟାର ଚାଲିଥାଏ। ଆଉ ତାପରେ ହେଲା ତା ସହିତ ଘରର ଅନ୍ୟାନ୍ୟ କାମ ଯାହା ଯେମିତି ରହିଲା, ସେସବୁ ବି କରିବାକୁ ପଡ଼େ। ସେଥିଲାଗି ମୋତେ ରବିବାର ସତ କହିବାକୁ ଗଲେ ଜମା ବି ଛୁଟି ଭଳି ଲାଗେ ହିଁ ନାହିଁ। ଆଉ ତାପରେ ହେଲା ଗୋଟିଏ କାମ କେବଳ ଲାଗେ, କ'ଣ ନା ଟିକେ ମାନେ ଯେମିତି ସବୁ ଦିନରେ ଜଲ୍ଦି ଜଲ୍ଦି ସବୁ କାମ କରେ, ଏଇ ରବିବାରରେ ଟିକେ ମାନେ ଲେଟ୍ କରିଦେଲେ ବି ଚଳେ, ଯେହେତୁ କାହାକୁ କିଛି କୁଆଡ଼େ ବାହାରକୁ ଯିବାର ନଥାଏ। ତ ବାସ୍ ସେମିତି ଭାବରେ ଆଜି ରବିବାରର ଦିନର ଆରମ୍ଭ ମୋର ହେଇଥିଲା। ସକାଳୁ ଉଠୁ ଉଠୁ ଆଗେ ବହୁତ ସାରା ସଫାସଫି କଲି, ତାପରେ ନେଇକି ତାକୁ ଛାତ ଉପରେ ଶୁଖେଇକି ଆସିଲି। ଆଜି ବହୁତ ହିଁ ଭଲ ଭାବରେ ଗୋଟେ ଟାଣ ଖରା ହେଇଥିଲା, ମାନେ ପୁରା ଖରା ଦିନ ଖରା ଭଳିଆ। ତାପରେ ଘର ଝଡ଼ାଝଡ଼ି ବି କରିବାର ଥିଲା, ସେସବୁ କାମ ସାରିକି ତାପରେ ହେଲା ରୋଷେଇ କରି ନେଇଥିଲି। ଆଉ ତାପରେ ଯାଇଥିଲି ଗାଧେଇବା ଲାଗି, କାହିଁକିନା ରୋଷେଇ ସାରିକି ଆଜି ହେଲା ମୁଁ ଯାଇଥିଲି ଗାଧେଇବାକୁ। ଆଜି ଟିକେ ଚିକେନ୍ ବନେଇବାର ଥିଲା। ରବିବାର ମାନେ ମୋ ଝିଅ ସବୁବେଳେ ଚାହେଁ ରବିବାର ମାନେ ଟିକେ ଆଇଁଷ ହଉ, ଆଉ ଆଇଁଷଟା ତା'ର ପସନ୍ଦ ହେଉଛି ଚିକେନ୍। ସେଥିଲାଗି ହେଲା ଯାଇକି ସ୍ୱାମୀ ତାଙ୍କର ଚିକେନ୍ ଧରିକି ଆସିଲେ। ଆଉ ମୁଁ ଭାବିଲି ଆଜି ଗାଧେଇବା ପୂର୍ବରୁ ରୋଷେଇ ସାରିଦେବି ଆଉ ତାପରେ ଯାଇକି ହେଲା ଗାଧୁଆ ପାଧୁଆ ଯାହା ଯେମିତି କରିବି। ଆଉ ଯେହେତୁ ରବିବାର ଥିଲା, ସେଥିଲାଗି ମୋ ଝିଅ ତା'ର ସକାଳୁ ଉଠି ତା'ର ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି ସାରି ଦେଇଥିଲା। ଆଉ ମୋର ସେମିତି କିଛି ଟେନସନ୍ ହିଁ ନଥିଲା। ବାସ୍ ମୁଁ ରୋଷେଇ ସାରିନେଲି। ଆଉ ରୋଷେଇ ସାରିକି ଯାଇକି ଗାଧେଇ ପାଧେଇ ଆସି ତାପରେ ହେଲା କ'ଣ କଲି ନା ଟିକେ ରେଡ଼ି ହେଇକି ଏଠି ଆମେ ପୁରା ସପରିବାର ବସିଯାଇଛୁ ଖାଇବା ଲାଗି। ଆଜି ଚିକେନ୍ ତରକାରୀଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ବାସ୍ ଚିକେନ୍ ତରକାରୀ, ଭାତ, ତା ସହିତ ଲେମ୍ବୁ ଟିକେ ଲଗେଇ ଆମେ ହେଲା ଆମର ଖରାବେଳ ଖାଇବାଟା କମ୍ପ୍ଲିଟ୍ କରିନେଇଥିଲୁ। ଆଉ ଖାଇସାରିବା ପରେ କ'ଣ ଟିକେ ତ ନିହାତି ଭାବରେ ରେଷ୍ଟ ନେବି ହିଁ ନେବି, ସେଇଟା ମୋର ନୀତିଦିନିଆ କଥା। ଟିକେ ଖରାବେଳ ଟାଇମ୍ରେ ନ ଶୋଇଲେ ମୋତେ ଜମା ବି ଭଲ ଲାଗେନି। ତ କିଛି ସମୟ ଶୋଇଲି ଆଉ ଉଠିଲା ପରେ ତାପରେ ହେଲା ଆସିଗଲି ଟିକେ ରୋଷେଇ ଘରକୁ। ଟିକେ ଗ୍ରୀନ୍ ଟି ପିଇବାକୁ ଇଚ୍ଛା ହେଲା, ତ ସେଥିଲାଗି ଆସିକି ଟିକେ 4ଟା ବେଳ ଟାଇମ୍ରେ ଗ୍ରୀନ୍ ଟି ଧରିକି ବସି ପଡ଼ିଲି ପିଇବା ଲାଗି। ତ ଗ୍ରୀନ୍ ଟି ଟିକେ ପିଇଦେଲା ପରେ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଗ୍ରୀନ୍ ଟିଟା ମୋର ଡେଲି ଲାଇଫ୍ରେ ପୁରା ଡେଲି ରୁଟିନ୍ରେ ହିଁ ମୁଁ ଆଡ଼୍ କରିନେଇଛି। ପୁରା ସନ୍ଧ୍ୟା ଟାଇମ୍ରେ ହେଲା, ନହେଲେ ନାହିଁ ପୁରା ସବୁ କାମ ସାରିକି ରାତି ଟାଇମ୍ରେ ଶୋଇବା ପୂର୍ବରୁ ହେଲା, ଏଇ ଦୁଇଟା ସମୟ ଭିତରୁ ଯେଉଁ ଟାଇମ୍ରେ ମୋତେ ଠିକ୍ ଲାଗେ, ମୁଁ ସେ ଟାଇମ୍ରେ ଗ୍ରୀନ୍ ଟିଟା ପିଇନିଏ ଟିକେ। ତ ବାସ୍ ଗ୍ରୀନ୍ ଟି ଟିକେ ପିଇ ସାରିବା ପରେ ତାପରେ ହେଲା ଆସିଗଲି ଘର କାମ ସବୁ କରିବାକୁ। ଆଉ ଏଇ ଟାଇମ୍ରେ ଘରେ କେହି ବି ନଥିଲେ, କାହିଁକିନା ଝିଅର ଡ୍ୟାନ୍ସ କ୍ଲାସ୍ ଥିଲା, ସେ ତା'ର ଡ୍ୟାନ୍ସ କ୍ଲାସ୍ ଲାଗି ବାହାରି ଯାଇଛି। ଆଉ ସ୍ୱାମୀ ତାଙ୍କର ତାକୁ ନେଇକି ଯାଇଛନ୍ତି ଛାଡ଼ିବା ଲାଗି, ଆଉ ଏକାଥରେ ସାଙ୍ଗରେ ନେଇକି ଆସିବେ ବୋଲି କହିକି ଗଲେ। ଆଜି କିଛି ସେମିତି ବାହାରକୁ ଯିବାର ହେଲା କି ବୁଲାବୁଲି କରିବାର କିଛି ବି ପ୍ଲାନିଂ ନଥିଲା, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ମୋର ଘର କାମ ସବୁ ସାରିନେବି ବୋଲି ଭାବିଲି। ଘର ଓଳାଓଳି କରିନେଲି। ଆଉ ଏବେ ତ ଯେହେତୁ ଟିକେ ଶୀତ ଦିନ ହେଇ ଆସିଲାଣି, ସେଥିଲାଗି ବହୁତ ହିଁ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ପାଖାପାଖି 5ଟା 20-25 ହେଲା ବେଳକୁ ପୁରା ସନ୍ଧ୍ୟା ହିଁ ହେଇଯାଉଛି। ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରିକି ତାପରେ ହେଲା ଘର ଯାକ ସବୁଆଡ଼େ ଲାଇଟ୍ ବଗେରା ଦେଇନେଲି। ଆଉ ତାପରେ ହେଲା ମୋତେ ସନ୍ଧ୍ୟା ଦେବାର ଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ସାରି ତାପରେ ଯାଇଥିଲି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିବା ପରେ ତାପରେ ହେଲା ଯାଇଥିଲି ସନ୍ଧ୍ୟା ଦେବା ଲାଗି। ତ ବାସ୍ ସନ୍ଧ୍ୟାବେଳ ହେଇଯାଇଥିଲା ଆଉ ସନ୍ଧ୍ୟା ଦେଇ ନେଇଥିଲି। ସନ୍ଧ୍ୟା ଦେଇ ସାରିବା ପରେ ତାପରେ ହେଲା ମୁଁ ଆସିଯାଇଥିଲି, ଆଉ କିଛି କାମ କରିବାର ଥିଲା, କାହିଁକିନା ଯେଉଁ ସବୁ କପଡ଼ା ଆଜି ସଫାସଫି କରିକି ରଖିଥିଲି ନା, ସେସବୁ କପଡ଼ା ବି ମୋତେ ଫୋଲ୍ଡ କରିକି ରଖିବାର ଥିଲା, ଯେଉଁ କାମଟା ମୋତେ ବହୁତ ହିଁ ବିରକ୍ତ ଲାଗେ। ଆଉ ବିରକ୍ତ ଲାଗିଲେ ବି ମୋତେ ସେଇଟା ଡେଲି ବେସିସ୍ରେ ସେ କାମ କରିବାକୁ ପଡ଼େ, କାହିଁକି ନା ଯଦି ଗୋଟେ ଦିନ ବି ଏ କପଡ଼ା ସବୁ ମୁଁ ଭଙ୍ଗା ଭଙ୍ଗି କରିକି ଠିକ୍ଠାକ୍ ଜାଗାରେ ନ ରଖୁଛି, ସେ ତା ପର ଦିନକୁ ବହୁତ ସାରା ହେଇଯିବ, ମାନେ କପଡ଼ାର ପାହାଡ଼ ଭଳି ଲାଗିବ, ଏତେ ସାରା କପଡ଼ା ମାନେ ହେଇଯାଉଛି। ଡେଲି ଡେଲି ଏତେ ସାରା କପଡ଼ା ସଫା କର, ତାକୁ ଭଙ୍ଗା ଭଙ୍ଗି କରି ରଖ, ସତରେ ବହୁତ ହିଁ ଇରିଟେଟିଂ କାମ ମୋତେ ଲାଗେ। କିନ୍ତୁ କ'ଣ କରିବା, ଘରର କାମ ଯେହେତୁ ସବୁତକ କରିବାକୁ ହିଁ ପଡ଼ିବ। ଆଉ ଯେହେତୁ କେହି ନାହାନ୍ତି ହେଲ୍ପ କରିବାକୁ କି କେହି ନାହାନ୍ତି ଆଉ କାମ କରିବାକୁ, ସେଥିଲାଗି ଯାହା ବି ହେଲେ ମୋତେ ଏସବୁ କାମ କରିବାର ହିଁ ଅଛି। ତ ସେସବୁ କାମ ସାରିବା ପରେ ତାପରେ ହେଲା ଯାଇକି ଟିକେ ରିଲାକ୍ସ ହେଇକି ବସିଥିଲି, କାହିଁକିନା ସେମିତି କିଛି ଆଉ କାମ ନଥିଲା। ଦିନରେ ଯେହେତୁ ସମସ୍ତେ ଚିକେନ୍ ଖାଇଛୁ, ସେଥିଲାଗି ମୁଁ ଭାବିଥିଲି ଆଜି ରାତିରେ ବି ହେଲା ଖିଚୁଡ଼ି ବନେଇବି, ସେ ପୁଣି ସେଇ ଦଲିଆର ଖିଚୁଡ଼ି। ତ ବାସ୍ ଦଲିଆ ଖିଚୁଡ଼ି ଟିକେ ରାତି ଟାଇମ୍ରେ ବନେଇ ନେଇଥିଲି ଆଉ ସମସ୍ତେ ତାପରେ ଖାଇ ନେଇଥିଲୁ। ଆଉ ସେସବୁର ଭିଡ଼ିଓ ମୁଁ କିଛି ନେଇନଥିଲି। ତ ବାସ୍ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି, ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।